ଗୋପୀନାଥପୁର ଝାଡୁଦାର ଏଇଠା ନଇକିନି ଜୁଆର ହଉଛି ଗୋ ସାହୁ। ଏ ସରୁ ଏ ବାବୁ ମାନେ ଯୋଉ ୟୁଟ୍ୟୁବ ବାଲା ଆମ ଯୋଉ ପ୍ରସାଦ ବାବୁ ଏ ମତେ କହିଲେ ଡେଙ୍ଗୁରା ଦବା ପାଇଁ। ଆଉ
ଉଭୟ ପକ୍ଷ ମାଇକ୍ ଅପରେଟର ତାଙ୍କର ମାଇକର ଭଲ୍ୟୁମ ଟିକେ କମାଇ ଦିଅନ୍ତୁ।
ଏ ଯୋଉ ଗାଁର
ଇକୋ ସାମାନ୍ୟ କରିବେ, ଇକୋ ସାମାନ୍ୟ କରିବେ, ଇକୋକୁ ଅଧିକ ଦେବେ ନାହିଁ।
ଏ ଯୋଉ ଗାଁର ସଭାପତି ବାବୁ ଏ ଗ୍ରାମର ସେକ୍ରେଟାରୀ ବାବୁ, ଏ ଅନୁଷ୍ଠାନ କରୁଥିବା ଭଲେଣ୍ଟିୟର ଭାଇମାନଙ୍କୁ, ମୋର ବସିଥିବା ଜଜ ମହୋଦୟଙ୍କୁ ଆଜ୍ଞା ନମସ୍କାର।
ଆଜ୍ଞା, ଆଚ୍ଛା, ହଁ, ଜୁହାର।
ଆଜ୍ଞା ଜୁହାର।
ଜୁହାର।
ଆଜ୍ଞା ଦଣ୍ଡବତ ହଉ।
ହଁ।
ଏଇଟା ଆଡ଼ିଅର ପୁଅ, ଏ ଯୋଉ ମୋର ମା ସାନ୍ତାଣୀ ମାନଙ୍କୁ ଏ ସବୁକୁ ମିଶିକିନି ଜୁହାର ହଉଛି ଗୋ। ଏ ସବୁ ସାନ୍ତା ମାନେ ଶୁଣ ଶୁଣ ଶୁଣ। ଆଜି ଏ ଛେଳିଆ ଗାଁରେ ଦଣ୍ଡବାଦ ହଉଛି, ବାଦ ହଉଛି, ବାଦ ହଉଛି। କିଏ ଅନୁଷ୍ଠାନ କରି ଜାଣି ତ?
କିଏ କିଏ?
ହଉ, ପ୍ରସାଦ ବାବୁ କରିଯିବେ।
ହଉ।
ଆପଣ ମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବେ, ରକ୍ଷା କରିବେ। ଏ ଯେଉଁ ବ୍ୟକ୍ତି ମାଦକ ଦ୍ରବ୍ୟ ସେବନ କରି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି, ତାହାକୁ ଆମ କ୍ଲବ ଘର ଭିତରେ ଠୁକା ହବ, ଠୁକା ହବ। ପଞ୍ଜାବୀ ତାଲା।
କଣ ଠୁକା ହବ?
ପଞ୍ଜାବୀ ତାଲା।
ପଞ୍ଜାବୀ ତାଲା।
ଆପଣ ମାନେ କେହି ମଦ ପାଣି ନ ପିଇକିନି ଏ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ ହୋ ସାଉ। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ରେ ପୁଅ, ଇକଦମନି ପୁରା ପ୍ରାଚୀନ ଦଣ୍ଡବାଦ 1964 ମସିହା ଗୀତ ଯେ କି କ୍ଷେତ୍ରବାସୀ ଲେଖିଲେ କଣ? ଇଣ୍ଡିଆନ ସୁଇପର, ସୁଇପର। ଆଜ୍ଞା ନମସ୍କାର ଆଜ୍ଞା। ରେ ଇଣ୍ଡିଆନ ସୁଇପର ମାଡ଼ି ଆସୁଛି ହୋ ଇଣ୍ଡିଆନ ସୁଇପର। ସାନ୍ତେ ଡାକିଲେ ବୋଲି, ସାନ୍ତେ ଡାକିଲେ ବୋଲି ଧାଇଁ ଆସିଛି ହୋ ଇଣ୍ଡିଆନ ସୁଇପର। ରେ ପୁଅ, ବିଦେଶକୁ ଆଜ୍ଞା ଯାଇଥିଲି ସିନା ଛୁଟିରେ, କରୋନା ମାରିଦେଲା। ଆସିଲା ରୋଗ କରୋନା, ଲୋକେ ସବୁ ହେଲେ ବଣା। ଆସିଲା ରୋଗ କରୋନା, ଲୋକେ ସବୁ ହେଲେ ବଣା।
ଥିଲା କରୋନାରେ ଶଳା ଦରମା ଦିଆ ଆଜ୍ଞା କାଟିଦେଲା। କେତେ ପରିଶ୍ରମ କରୁଛୁ ହାଡ଼ି ମଣିଷା ଲୋକ ଜାଣିଛନ୍ତି। ମାସକୁ ଦରମା ମୋର 144। ମାସକୁ ଦରମା ମୋର 144। ଲାଟିନି ଭିତରେ ପେଲା, ଲାଟିନି ଭିତରେ ପେଲା, ହେଲା କରୁଛି ହୋ ହୋ ଇଣ୍ଡିଆନ ସୁଇପ। ଇଲୋ ଏ ଗୁଲବୋ, ଇଲୋ ଏ ଗୁଲବୋ, ଇଲୋ ଏ ଗୁଲବୋ, ଇଲୋ ଏ ହଲ ହଲି ହଲ ହଲି ହଲ ହଲି ହଲ ହଲି। ଇଲା ଉନୁ ଇଲା ଉନୁ ଇଲା ଉନୁ କିରେ ରାକିରା ନ କେ ସବୁ ଟିକେ ଚିପି ଦବା। ପ୍ରାଚୀନ ଦଣ୍ଡ ମାଧ୍ୟମ ଯିବା, ଟିକେ ଅନୁପ୍ରସର ଡାକିବା। କରେ ଆରମ୍ଭ ହଉଥିବ, କରେ ଛିଡୁଥିବ ପୁଅ, ତାପରେ ଆଲବମ ଗାଇବା। ପଦ ପଦ ବଜା। ଆଲୋ କମଳ ନେତ୍ରୀ କନକ, ଆଲୋ କମଳ ନେତ୍ରୀ କନକ, ଆଲୋ କହୁଛି ଝାଡୁ କର ତୁହେ ଯାକ।
ହ୍ୟାଲୋ, ଉଭୟ ପକ୍ଷର।
ଏମିତି ମାଇପ ରଙ୍ଗ ନାଗିଛି ଯେ ରାତି ଅଧରେ ଖାଲି ମାଇପ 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 ହଉଛି ଲୋ। ଦେଖିଆ ଘଇତା ବୋଲି କହୁଛି ଯେହେତୁ ମଉସା ପଦିଆ କଥା ପଚାରିକିରି ବୁଝିଦେବି। ଆମ ନାଟ ହେଇଥିଲେ ଠିକ ଠିକ ଘରକୁ ନେଇକି ଯିବି ଭାରି।
କଥା ନାହିଁ।
ନାଇଁ ଗୋ ମଉସା, କଥା ନାଇଁ। ମୋ ଘଇତା ଯଦି ନ ହେଇଥିବ, ତୁଇ ଯୋଉ ଢଙ୍ଗ ଧରିଛୁ ପୁଅ କିଳା ଖୁଆଇ ଦେବି ରେ। ପିତା ସତ୍ୟ ରକ୍ଷା ଅର୍ଥେ ଗୋ, ପିତା ସତ୍ୟ ରକ୍ଷା ଅର୍ଥେ। ରାମ ଯାଇଥିଲେ ପୁଣି ବନସ୍ତେ, ପୁରାଣ ମତେ, ପୁରାଣ ମତେ। ଏହା ଜାଣିଅଛନ୍ତି ସମସ୍ତେ ପୁରାଣ ମତେ। କେଉଁ ବଂଶର ରାଜନ, କେଉଁ ବଂଶର ରାଜନ? ରକ୍ଷା କରିବାକୁ ବାପ ଜୀବନ ଝାଡ଼ୁ ଧରିଣ, ଝାଡ଼ୁ ଧରିଣ। ଝାଡ଼ୁ କରେ ନୁହଁ ଇନ୍ଦ୍ରଦ୍ୟୁମ୍ନ ନିର୍ମଳ ପ୍ରଶ୍ନ।
ରେ ପୁଅ, ଭଲ ପ୍ରଶ୍ନ ହେଇଛି। କଣ? ଯେତେବେଳେ ପିତୃ ସତ୍ୟ ପାଳିନେ ରାମ ବାପାଙ୍କ ଆଦେଶ ମାନିକିନି ଯାଇଥିଲେ 14 ବର୍ଷ ବନବାସ। କଥା ହେଲା କଣ, ପିତାଙ୍କର ପ୍ରାଣ ରକ୍ଷା କରିବା ପାଇଁ କେଉଁ ବଂଶର ରାଜନ ଝାଡୁ କରିବାକୁ ଯାଇଥିଲା? ଇନ୍ଦ୍ରଦ୍ୟୁମ୍ନ କଥା କହିବନି, ତାପରେ କଥା ବଜାଇଲୁ ପଡ଼ିଆ। ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହା ହାରିଆରି ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ।
ଗରବ ଭାଙ୍ଗିବି ବେଗ, ଗରବ ଭାଙ୍ଗିବି ବେଗ, ଗଳେ ଧୋକା ଦେଇ ସୁଝିବି ଆଗ, ଗରିବ ବେଗ, ଗରିବ ବେଗ।
ଏ ନେଉଳି ଅନା କ ଖ ଗ ଗଲା ଘ ପାଳି ପଡ଼ିଲା। ଆଜିକାଲି ଗାଁରେ ଆଜ୍ଞା ସଂଘ ଗୋଟେ ଗୋଟେ କରୁଛନ୍ତି ନା ମାଇକିନା ମାନେ ସଂଘ ଅଣ୍ଡରା କହିଲା ଆଜ୍ଞା ସଂଘ ଦବନି, ଲୁଣ ଦବ ମାଇକିନା, ଆମକୁ ଲୁଣ ଦବନି। କିଆ ପାଇଁ ଲୋକ ଦଉନି ଜାଣିଛୁ କି? କିଲୋ ଘୋଡ଼ା ମୁହିଁ ତୁଟା ଓ ଘଲ ଘୋଡ଼ା।